ନୂଆ ସରକାରରେ ବାବୁରାଜ। ମନ୍ତ୍ରୀଙ୍କ ବାଟ ଓଗାଳୁଛନ୍ତି ଅଫିସର। ଗୁମର ଖୋଲିଲେ ମନ୍ତ୍ରୀ। ସାରା ରାଜ୍ୟର ମଣ୍ଡିରେ ଧାନ ଉଠାକୁ ନେଇ ଅବ୍ୟବସ୍ଥା ଲାଗି ରହିଛି। ମଣ୍ଡିରୁ ଧାନ ଉଠୁନି, କଟନୀ ଛଟନୀ ଅଭିଯୋଗ ଆସୁଛି। ଏହି ସମୟରେ ଖୋଦ୍ ଯୋଗାଣ ମନ୍ତ୍ରୀ ପୁରା ବ୍ୟବସ୍ଥାର ଗୁମର ଖୋଲିଦେଇଛନ୍ତି। କହିଛନ୍ତି, ଅଫିସର କହୁଛନ୍ତି ଚାଷୀ ମିଲରଙ୍କ ଭିତରେ ମୁଣ୍ଡ ପୁରାନ୍ତୁନି ସରକାର, କୃଷକ ମିଲରଙ୍କ ମଧ୍ୟରେ ଛାଡ଼ି ଦିଅନ୍ତୁ, ସେମାନେ ଆପେ ନେଇଯିବେ। କିଛି ଜିଲ୍ଲାରେ ମିଲର ମନମାନି କରୁଛନ୍ତି, ଜିଦ୍ ଧରୁଛନ୍ତି 6ରୁ 7 କିଲୋ କାଟିବା ପାଇଁ। ମିଲର କହୁଛନ୍ତି ଚାଷୀ ଏତେ ଟଙ୍କା ପାଉଛନ୍ତି, ଆମେ କ'ଣ ପାଇବୁ? ତେବେ ଯେତେ ବଡ଼ ଅଫିସର ହେଉ, କଟନୀ ଛଟନୀରେ ସହଯୋଗ କଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁ ମିଲରମାନେ ଏମିତି କରିବେ ତାଙ୍କ ମିଲ୍ ବ୍ଲାକଲିଷ୍ଟେଡ୍ ହେବ। ଯୋଗାଣ ମନ୍ତ୍ରୀ ଏକଥା ଚେତାଇ ଦେଇଛନ୍ତି।
ଏବେ ବି କହୁଛି, କଟନୀ ଛଟନୀ ହେବ ନାହିଁ। ଆଉ ଯିଏ ବି କଟନୀ ଛଟନୀ ପାଇଁ ଯେଉଁ ଯେତେ ବଡ଼ ଅଫିସର ହେଉନା କାହିଁକି, ଯଦି କଟନୀ ଛଟନୀ ପାଇଁ ସହଯୋଗ କରୁଛନ୍ତି, ତାଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁ ମିଲରମାନେ କଟନୀ ଛଟନୀ ପାଇଁ ଜିଦ୍ କରୁଛନ୍ତି, ସେ ମିଲ୍କୁ ନିଶ୍ଚିତ ଭାବରେ ବ୍ଲାକ୍ ଲିଷ୍ଟେଡ୍ କରିଦେବୁ ଆମେ, ଏଥିରେ କିଛି ଭାବିବାର ନାହିଁ।
କେଉଁ ଅଫିସର ମୁଣ୍ଡ ପୁରାଉଛନ୍ତି? କାହାକୁ ଟାର୍ଗେଟ କଲେ ମନ୍ତ୍ରୀ? ପୂର୍ବ ସରକାରରେ ଅଫିସରଙ୍କ ରାଜ ଚାଲିଥିଲା, ସବୁ କ୍ଷେତ୍ରରେ ଅଫିସର ନିଷ୍ପତ୍ତି ନେଉଥିଲେ। ଏବେ ମନ୍ତ୍ରୀଙ୍କ ବୟାନରୁ ଲାଗୁଛି ମଣ୍ଡି ବ୍ୟବସ୍ଥାରେ ସେହି ଅଫିସର ରାଜ ଚାଲିଛି, କିଛି ବି ପରିବର୍ତ୍ତନ ଆସିନି। ଧାନ ଉଠି ନ ପାରିବାରୁ ଚାଷୀ ଭୋଗୁଛନ୍ତି, ହେଲେ ମନ୍ତ୍ରୀ ଓ ସରକାରଙ୍କ କଥାକୁ ଅଫିସର ମାନୁନାହାନ୍ତି, ବରଂ ମୁଣ୍ଡ ନ ପୁରାଇବାକୁ କହୁଛନ୍ତି। ମନ୍ତ୍ରୀଙ୍କ ବୟାନ ପରେ ବର୍ଷିଛନ୍ତି ବିରୋଧୀ। ବିଜେଡି କହିଛି ମନ୍ତ୍ରୀମାନେ ଏମିତି ସତ କହିବା ଉଚିତ। ଡବଲ ଇଞ୍ଜିନ୍ ସରକାରରେ ଡବଲ କଟନୀ ଛଟନୀ ହେଉଛି। ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା।
ଜଣେ ଆଇଏଏସ୍ ଅଫିସର ମଧ୍ୟ କହୁଛନ୍ତି ଯେ କୃଷକ ଆଉ ମିଲରମାନଙ୍କ ଭିତରେ ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ଆପଣ ମୁଣ୍ଡ ଖେଳାନ୍ତୁନି, ସେମାନେ ଆପେ ନେଇଯିବେ। ମୁଁ କହିଲି ତାହେଲେ ଆମର ପଲିସି ବାବଦରେ କ'ଣ ହେବ?
ତମେ ଏବେ ଯେଉଁ ମନ୍ତ୍ରୀଙ୍କ ପାଖକୁ ଯିବ ଦେଖିକି କହିବେ, ମୁଁ ଟିକେ ଡିପାର୍ଟମେଣ୍ଟ ସେଥିରେ ବୁଝିକି କହିବି। ଏ ମନ୍ତ୍ରୀମାନେ ଏତେ ପର୍ଯ୍ୟନ୍ତ ଜାଣିପାରୁନି ସେମାନେ ହେଉଛନ୍ତି ଡିପାର୍ଟମେଣ୍ଟର ହେଡ୍, ସେ ଗଭର୍ଣ୍ଣମେଣ୍ଟ।
ସରକାରର କୌଣସି ଦୋଷ ଦୁର୍ବଳ ଥିବ, ତେଣୁ ତାଙ୍କୁ କହୁଛନ୍ତି ଏ ଭିତରେ ମୁଣ୍ଡ ପୁରାଉ ନାହିଁ। ତେଣୁ ମନ୍ତ୍ରୀ ଯଦି ସେ ତାଙ୍କର କର୍ମଚାରୀ ଯଦି ତାଙ୍କୁ ବିଶ୍ୱାସ କରୁନାହାନ୍ତି, ନୈତିକ ଦୃଷ୍ଟିରୁ ସେମାନେ ରହିବା ଉଚିତ ନାହିଁ, ସେ ଇସ୍ତଫା ଦେବା କଥା ସେମାନେ।
ପୂର୍ବ ସରକାର ସମୟରେ ଅଫିସର ରାଜକୁ ଟାର୍ଗେଟ କରୁଥିଲା ବିଜେପି। ଏବେ ମନ୍ତ୍ରୀଙ୍କ ବୟାନ ପରେ ପ୍ରଶ୍ନ ଉଠୁଛି, ଯଦି ଯୋଗାଣ ବିଭାଗରେ ଅଫିସର ରାଜ ଚାଲୁଛି, ତାହେଲେ ଅନ୍ୟ ବିଭାଗରେ କ'ଣ ଚାଲିଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।